ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗାମୀ 4 ଦିନ ଯାକେ ପ୍ରବଳ ବର୍ଷିବ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 4 ଦିନ ଯାଏଁ ବର୍ଷା ହେବାର ଅଛି। 18ରେ କମିବ ବର୍ଷାର ପରିମାଣ। ଓଡ଼ିଶାର ଚତୁଃପାର୍ଶ୍ୱରେ ତିନୋଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଦକ୍ଷିଣ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିଲାବେଳେ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲା ଓ 15 ତାରିଖରେ 5ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ସିଏମ୍ କିଷାନ ଟଙ୍କା। ସମ୍ପୂର୍ଣ୍ଣ ଖବର। କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ମଧ୍ୟରେ ଆସିଲା ଖୁସି ଖବର। ଚାଷୀଙ୍କୁ ଟଙ୍କା ଦେବେ ମୋହନ ସରକାର। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନର ଟଙ୍କା। କିନ୍ତୁ କାଳିଆ ଯୋଜନାର ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ସେପ୍ଟେମ୍ବର 8ରେ ପଡୁଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏମାନଙ୍କୁ ଭତ୍ତା ଦେବେ ମୋହନ ସରକାର। ସମ୍ପୂର୍ଣ୍ଣ ଖବର। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ବଢ଼ାଇବେ ଭତ୍ତା ଟଙ୍କା। କାହାକୁ ମିଳିବ କେତେ, ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର ଆସୁଛି ବଡ଼ ଖବର। 60 ବର୍ଷରୁ ଅଧିକ ହୋଇଥିଲେ ସମସ୍ତଙ୍କୁ ମିଳିବ 3000 ଭତ୍ତା ଟଙ୍କା। 80 ବର୍ଷରୁ ଅଧିକ ବୟସକୁ ମିଳିବ 3500 ଟଙ୍କା। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସମସ୍ତଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା କରୁଛନ୍ତି। 80 ବର୍ଷରୁ ଅଧିକ ବ୍ୟକ୍ତି 3500 ଓ ଦିବ୍ୟାଙ୍ଗକୁ 3500 ଟଙ୍କାରୁ ମିଳିବ ବୋଲି ସୂଚନା ମିଳିଛି। ଏପଟେ ରାଜ୍ୟରେ ମଧୁବାବୁ ପେନସନ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ସରକାର। ପୂର୍ବରୁ 28,61,000 ହିତାଧିକାରୀ ଥିଲାବେଳେ ବର୍ତ୍ତମାନ 4,13,000 ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି, ଯାହାକି ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ ପଞ୍ଚାୟତ ମୁଖ୍ୟାଳୟରେ ଭତ୍ତା ରାଶି ବଣ୍ଟନ ନେଇ ହୋଇଛି ବ୍ୟବସ୍ଥା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରେଲୱେରେ ବାହାରିଲା ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ସରକାର ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର ଆସିଛି। ରେଳ ବିଭାଗରେ ବାହାରିଛି ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଭଲ ସୁଯୋଗ ରହିଛି। ରେଲୱେରେ ଭର୍ତ୍ତି ବୋର୍ଡ ପକ୍ଷରୁ ବିଭିନ୍ନ ବିଭାଗରେ ନିଯୁକ୍ତି ନେଇ ଜାରି କରାଯାଇଛି ନୋଟିଫିକେସନ। ଅଗଷ୍ଟ 8 ତାରିଖରୁ ରେଳ ବିଭାଗରେ ଭର୍ତ୍ତି ନେଇ ନୋଟିଫିକେସନ ଜାରି କରାଯାଉଥିବା ବେଳେ ଆବେଦନ ପ୍ରକ୍ରିୟା ଅଗଷ୍ଟ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ସ୍ୱାଧୀନତା ଦିବସ ପରେ ରେଳ ବିଭାଗରେ ଚାକିରି କରିବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରେଳ ବିଭାଗର ବିଭିନ୍ନ ପଦ ପଦବୀରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା 17 ଅଗଷ୍ଟ ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ତାହା ସେପ୍ଟେମ୍ବର 16 ତାରିଖ ଯାଏଁ ରହିବ ବୋଲି ସୂଚନା ମିଳିଛି। ରେଳ ବିଭାଗର ପାରା ମେଡିକାଲ ଷ୍ଟାଫ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ରେଲୱେ ପକ୍ଷରୁ ପ୍ରକାଶିତ ଖବର ଅନୁଯାୟୀ dietitian, nursing superintendent, clinical psychologist, dental hygienist ଇତ୍ୟାଦି ପଦଗୁଡ଼ିକ 1376ଟି ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.